अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ସମସ୍ତେ କୁହନ୍ତି ତୁ ଯାହା ବି କରୁ ଠିକ୍ କରୁ, କାହା ପ୍ରତି କେବେ ବି ଅନ୍ୟାୟ ହେବାକୁ ଦେଇନୁ କି ନିଜେ ବି ଅନ୍ୟାୟ କରିନୁ। ସେଥିପାଇଁ ତ ସମସ୍ତେ ତୋ ଡିସିସନକୁ ମାନନ୍ତି। କିନ୍ତୁ ଏ ଯେ ତୁ କହ, ମାନିନୀଙ୍କ ସାଙ୍ଗରେ ଯାହା ବି ହେଉଛି ସେ କ'ଣ ଠିକ୍? ସେସବୁ କ'ଣ ନ୍ୟାୟ? ମୟୂରୀଙ୍କୁ ପାଇଲା ପରେ ମାନିନୀଙ୍କ ସାଙ୍ଗରେ ଅନ୍ୟାୟ ହେଉନି ତ? ଏକଥା ସତ ଯେ ମୁଁ ମୟୂରୀଙ୍କୁ ବହୁତ ଭଲ ପାଏ। ମୟୂରୀ ଯେତେବେଳେ ମୋ ସାମ୍ନାରେ ଅଛନ୍ତି ସେତେବେଳେ ମୁଁ ଅନ୍ୟ କାହା କଥା ଚିନ୍ତା ବି କରିପାରିବିନି। ଏମିତି ବି ମାନିନୀଙ୍କ କଥା ବି ନୁହେଁ। କିନ୍ତୁ ମାନିନୀଙ୍କର କ'ଣ ଭୁଲ? ତାଙ୍କ ଚିନ୍ତା କରିବା ବି ତ ମୋ କର୍ତ୍ତବ୍ୟ ନା? ଆଉ ମୁଁ ମୋ କର୍ତ୍ତବ୍ୟରୁ ନିଜକୁ କେମିତି ଦୂରେଇ ରଖିବି? ମାନିନୀ ଆମ ସମସ୍ତଙ୍କର ଏତେ କେୟାର ନେଉଛନ୍ତି, ଇଭେନ୍ ମୟୂରୀଙ୍କର ବି, ଦେନ୍ ମୋର ବି। ତାଙ୍କର କେୟାର ନେବା ଉଚିତ ନା? ତାଙ୍କ ଭଲ ମନ୍ଦ ବୁଝିବା ଉଚିତ।
କେହି କୁଆଡ଼େ ଦେଖୁନାହାନ୍ତି ତ? ନା, କେହି ବି ନାହାନ୍ତି। ଅମ୍ବିକା ଆପା, ତମକୁ ନା ପୁରା ମାନିବାକୁ ପଡ଼ିବ, କ'ଣ ଦିମାଗ ଲଗେଇଛ ମ। ମାନିନୀ, କାଲି ସକାଳେ ତୁ ଉଠିଲେ ସିନା ବ୍ରତ କରିବାକୁ ଯିବୁ, ୟାକୁ ପିଇଲା ପରେ ତ ତୁ ଆଖି ବି ଖୋଲି ପାରିବୁନି। କୋଉଠି ଗୋଟେ କ'ଣ ସାଉଣ୍ଡ ହେଲା, କିଏ ଆସିଲେ ନା କ'ଣ? କାଇଁ କେହି ତ କୁଆଡ଼େ ନାହାନ୍ତି। ବିଲେଇ ଫିଲେଇ ହେଇଥିବ ବୋଧେ। ଜ୍ଞାନ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ମୋ ରୁମ୍ରେ ପାଣିଟା ସରିଯାଇଥିଲା ତ ପାଣି ନେବାକୁ ଆସିଥିଲି। ଆରେ ମୁଁ ତ ଟିକେ ତଣ୍ଟିଟା ଓଦା କରିବାକୁ ଆସିଥିଲି, ହେଲେ ଭଗବାନ ପୁରା ଜୁସ୍ ଗ୍ଲାସଟେ ମୋ ପାଇଁ ରେଡି କରିକି ରଖିଛନ୍ତି। ପିଇଦବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।